ଏତେ ଯାଏ 20 ବର୍ଷ ହେଲାଣି ସେମାନେ ଅନବରତ ଭାବେ ନିଆଁ ପାଣି ସହିତ ସଂଗ୍ରାମ କରିକି କାମ କରୁଛନ୍ତି। ତାଙ୍କ ଏବେ ଯାଏଁ କୌଣସି ସରକାରଙ୍କର କୌଣସି ସ୍ୱୀକୃତି ଏବେ ଯାଏଁ ପ୍ରଦାନ କରାଯାଇନି।
30 ବର୍ଷ ପାଖାପାଖି ଏମାନେ ଖଟିଲେଣି। ଏତେ ଦିନର ପରିଶ୍ରମ ପରେ ଯାହାକି ଏମାନଙ୍କୁ ପ୍ରତିଦିନ 8 ଘଣ୍ଟା ପରିଶ୍ରମ ବିନିମୟରେ 47 ଟଙ୍କା 66 ପଇସା ମିଳୁଛି।
ଇନ୍ସୁରାନ୍ସ ବ୍ୟବସ୍ଥା, କାରଣ ଗ୍ରାମାଞ୍ଚଳରେ ରୋଷେଇବାସ କରୁଛନ୍ତି, କାଠ ଚୁଲି ଜାଳିକି ହଉ କିମ୍ବା ଏବେ ଗ୍ୟାସ୍ ଦେଇଛନ୍ତି ହଉ, ପୋଡ଼ି ଜଳି ଗଲେ ତା ପାଇଁ କିଏ ଦାୟୀ ରହିବ?
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଏ ରାଜଧାନୀ ରାଜରାସ୍ତା ଗାନ୍ଧୀ ମାର୍ଗ ଏବେ ଆନ୍ଦୋଳନ ସ୍ଥଳୀ ପାଲଟିଛି। କେବେ ହେଲେ ଫାଙ୍କା ରହୁନି ଏଇ ରାଜ୍ୟର ମୁଖ୍ୟ ପ୍ରମୁଖ ରାସ୍ତା ଗାନ୍ଧୀ ମାର୍ଗ। ଆଜି ଏମିତି ଆନ୍ଦୋଳନ ସ୍ଥଳୀରେ ପହଞ୍ଚିଛନ୍ତି ଓଡ଼ିଶାର ମଧ୍ୟାହ୍ନ ଭୋଜନ ଯେଉଁ ପାଚିକମାନେ ଅଛନ୍ତି, ତାଙ୍କର ସାଧାରଣ ସମ୍ପାଦକ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କ'ଣ ତାଙ୍କର ଦାବି ଅଛି ଆଉ କେମିତି କ'ଣ ଆନ୍ଦୋଳନ। ଆଜ୍ଞା, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। କ'ଣ ଦାବି ନେଇ
ମୋ ନାଁ ପ୍ରଦୀପ କୁମାର ନାୟକ, ମୁଁ ସମ୍ପାଦକ ବିଜୁ ଶ୍ରମିକ ସାମୂହିକ ଓଡ଼ିଶା। ଆଜି ଆମେ ରାଜରାସ୍ତାକୁ ଆସୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବା ପାଇଁ। ଆମେ ଯେଉଁ ପାଚକ ପାଚିକା ମା ଭଉଣୀମାନେ, ସେମାନଙ୍କର ମାସିକ ଦରମା ମାତ୍ର 1400 ଟଙ୍କା। ସେମାନେ ତାଙ୍କର ପିଲା ଛୁଆଙ୍କୁ ପାଠ ପଢ଼ିବାଠାରୁ ଆରମ୍ଭ କରି ନିଜେ ବି ଗଣ୍ଡେ ଶାନ୍ତିରେ ଖାଇପାରୁନାହାନ୍ତି। ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ଆମେ ଆସୁଛୁ ଏଠି ଅନୁରୋଧ କରିବା ପାଇଁ ଯେ ଆମର ଦରମା 10 ଦାବି ନେଇ ଆମକୁ ଶ୍ରମିକ ମାନ୍ୟତା ଦିଆଯାଉ, ଆଉ ମଧ୍ୟ ଆମ 10 ଦଫା ଦାବିକୁ ଆଜି ପୂରଣ କରନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ପଟ୍ଟନାୟକ ଆମର ତାଙ୍କ ଉପରେ ଆସ୍ଥା ପ୍ରକଟ ଅଛି। ସେ ଆମ କଥା ନିଶ୍ଚିତ ବୁଝିବେ। ଆମ ଏଇ ଯେଉଁ ପାଚକ ପାଚିଙ୍କ ମା ଭଉଣୀଙ୍କ କଥା ସେ ଗୁରୁତ୍ୱ ସହ ବୁଝିବେ ବୋଲି ସେ ଆଶା ବିଶ୍ୱାସ ଆମ ଉପରେ ଅଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ପାଚିକା ପାଚିକାଙ୍କର ଦୁଃଖ ଶୁଣିବେ ନବୀନ ପଟ୍ଟନାୟକ। ଆଉ ଜଣେ ଅଛନ୍ତି ସଂଘର, ତାଙ୍କ ସହିତ ମଧ୍ୟ ଆଗକୁ ଆଲୋଚନା କରିବା।
ତାକୁ ତ ଆମେ ଆପଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦୃଷ୍ଟିକୁ ଆକର୍ଷଣ କରିଛୁ। ଆମର ବର୍ତ୍ତମାନ ଆମର ଯିଏ ମହାସଚିବ ଅଛନ୍ତି ବିଏସ୍ଏସ୍ର, ସେ ବର୍ତ୍ତମାନ ଆସୁଛନ୍ତି। ସେ ଆସିଲା ପରେ ବସି ଡିସାଇଡ଼୍ ହେବ। ଯଦି ହେବ, ଆମେ ମିଶିକି ଯାଇକି ସେମାନଙ୍କ ସହିତ ଆପୋଷ ଆଲୋଚନା କରାଯିବ।
ଆଜ୍ଞା, ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି କାହିଁକି?
ନା, ଆମର ଯେତେବେଳେ ଆଜି ତ ଆରମ୍ଭ ହେଲା ଆମ ଇଏଟା, ସେଇଠି ବର୍ତ୍ତମାନ ଆମର ଟାଇମ୍ ସ୍ଥିର ହେଇଥିଲା 2ଟା ବେଳକୁ। ସେ କୁଆଡ଼େ ଅନ୍ୟ କେଉଁଠି କଟକରୁ ଆସୁଛନ୍ତି। ଆସିଲା ପରେ ଯାଇକି ଆମର ସେ ଯେଉଁ ପ୍ରତିନିଧି ଦଳ ଥାଏ, ଯାଇକି ସେ ଦେଖା କରିବେ।
ଦାବି କ'ଣ ମୁଖ୍ୟ? ସେଇ ଦରମା ବୃଦ୍ଧି ନା ଆଉ କ'ଣ?
ହଁ, ସେ ଆମର ପୁରା ଟୋଟାଲ 10 ଦଫା ଦାବି ଅଛି। ସେ ଭିତରୁ ପ୍ରଥମ ଦାବି ହେଲା, ସରକାର ଏଯାଏଁ ଏମାନେ 20-30 ବର୍ଷ ହେଲା କାମ କରୁଛନ୍ତି, ଏଯାଏଁ ଏମାନଙ୍କୁ ସରକାରୀ ମାନ୍ୟତା କି କାଗଜ କି ଚିଠା ଖଣ୍ଡେ ବି ଦେଇନାହାନ୍ତି। ସେଥିପାଇଁ ବହୁତ ବହୁତ ଏଇଟା ଅତ୍ୟନ୍ତ କ୍ଷୋଭର ବିଷୟ। ଏଠି କ'ଣ ହେଇଛି ଆପଣ ବୁଝୁଥିବେ। ସାଧାରଣ ଯଦି ପ୍ରଧାନ ଶିକ୍ଷକ ମିଶା ଯଦି ଚାହିଁବ, ତାହେଲେ ଆଙ୍କୁ ବରଖାସ୍ତ କରି କାଟି ଦେଇପାରିବ। ତାଙ୍କ ଦୟା ଉପରେ ରହିଲା। ଆଉ
କେବଳ ତାଙ୍କର ଦରମା ବୃଦ୍ଧି। ଅଛନ୍ତି ମହେନ୍ଦ୍ର ବାବୁ, ଏଇ ପାଚିକା ସଂଘର ଯିଏ ଦାୟିତ୍ୱ ନେଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ଆଜ୍ଞା, ସେଇ ଗୋଟିଏ ଦାବି ନା ଆଉ କ'ଣ ଦାବି ରଖିଛନ୍ତି?
ଦେଖନ୍ତୁ, ଆମର ଆପଣମାନେ ସମସ୍ତଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ, ଭିତରକୁ କିଏ ପଶିନାହାନ୍ତି। ଇଏ ହେଉଛି ଗୋଟେ ସେୟାରିଂ ପ୍ୟାଟର୍ନ। ସମସ୍ତେ ଭାବୁଥିବେ କେବଳ ରାଜ୍ୟ ସରକାର ଦାୟିତ୍ୱ ଅଛି। ଇଏ ରାଜ୍ୟ ନାହିଁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଦାୟିତ୍ୱରେ ଏ କାର୍ଯ୍ୟକ୍ରମ 1995 ମସିହାଠାରେ ଆରମ୍ଭ ହେଲା। ଯେଉଁରେ 100 ଟଙ୍କାରେ କେନ୍ଦ୍ର ସରକାର ଦେଉଥିଲେ 60 ଟଙ୍କା, ରାଜ୍ୟ ସରକାର ଦେଉଥିଲେ 40 ଟଙ୍କା। ତା ପ୍ରତି କାହାର ଧ୍ୟାନ ନଥିଲା। ଇଏ କେବଳ ସେବା ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ। 30 ବର୍ଷ ପରେ ଜଣଙ୍କର ଖାଲି ଉତ୍ସର୍ଗୀକୃତ ସେବାକୁ ଆମେ ଖାଲି ସେବାରେ ରଖିବା, ତାଙ୍କର କ'ଣ ପାରିଶ୍ରମିକ କଲି ତାଙ୍କୁ ନିର୍ଦ୍ଧାରଣ ନ କରିବା? ତେଣୁ ଆମେ ମେନ୍ ଦାବି ହେଉଛି, ଏମାନେ ଯେହେତୁ 8 ଘଣ୍ଟା କରୁଛନ୍ତି, 333 ଟଙ୍କା ଭିତରେ ଆମେ 26,000 25,000 କିଛି କରୁ, ଆମକୁ 10,010 ଟଙ୍କା ଦିଅନ୍ତୁ ପ୍ରତିଦିନର ମଜୁରୀ ହିସାବରେ। ଦ୍ୱିତୀୟ କଥା ହେଲା ଯେ ଏମାନଙ୍କର ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ, ଆମକୁ ତୁରନ୍ତ ନିଯୁକ୍ତି ପତ୍ର, ପରିଚୟ ପତ୍ର ଦିଅନ୍ତୁ। 3 ନମ୍ବର କଥା ହେଲା, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେତେବେଳେ ବିଜୁ ଶ୍ରମିକ ସାମୁଖ୍ୟ ଏଥିରେ ସାମିଲ ହେଲା, ତାଙ୍କ ପ୍ରତି ସହଯୋଗ କରି 1000ରୁ 2000 ଟଙ୍କା ଦରମା ବଢ଼େଇଲେ। କିନ୍ତୁ ସେ ସେୟାରିଂର ତାଙ୍କ କେନ୍ଦ୍ର ସରକାର ସେୟାରିଂ ଦେଲେନି। 1000ରୁ ଯେତେବେଳେ 2000 ଥିଲା, 1000 ଚାଲୁଥିଲା, ଯେଉଁ ଆଉ 1000 ବୃଦ୍ଧି ହେଲା, ସେ ଭିତରୁ ରାଜ୍ୟ ସରକାର ଦେଲେ 400 ଟଙ୍କା। କେନ୍ଦ୍ର ସରକାର 2018 ମସିହାରୁ ତାଙ୍କ ଘୋଷିତ ହୋଇଥିବା ଦରମାଟା ଦେଉନାହାନ୍ତି, ନୂଆ ଦରମା ଦେବା ତ ଅଲଗା କଥା। ତେଣୁ ଆମେ ଦାବି କରୁଛୁ, କେନ୍ଦ୍ର ସରକାର ଯେଉଁ ଦାବି ଅଛି ବାକିଆଦା କିଛି ନା ବାକିଟା ଦିଅନ୍ତୁ। ଆଉ ତାଙ୍କର ନିଯୁକ୍ତି ପତ୍ର, ପରିଚୟ ପତ୍ର, ଦରମା ଏବଂ ତାଙ୍କର ବାକି। ଏବେ ଆମେ 10ଟା ଦାବି ଯଦିଓ ଦେଇଛୁ, କିନ୍ତୁ ଏ ତିନିଟା ଦାବି ହେଉଛି ମେନ୍। ଏ ତିନିଟି ଦାବି ଆପଣମାନେ ପୂରଣ କରିବା ପାଇଁ ବୋଲି ବାର ବାର ମା ମାନେ ଦୌଡ଼ୁଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ତାଙ୍କର ସଫଳତା ହେବ ଏବଂ ଆଗାମୀ ଦିନରେ ତାଙ୍କର ପେଟ ପାଟଣା କଥା ନିଶ୍ଚିତ ଭାବେ ସମାଧାନ ହେବ।
ଧନ୍ୟବାଦ। ମୋ ନାଁ ନିରଞ୍ଜନ ପାତ୍ର, ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଂଯୋଜକ ଅଛି। ଆଜି ଯେଉଁ ସମାବେଶ କରାଯାଇଛି, ମୁଖ୍ୟତଃ 10 ଦଫା ଦାବି ନେଇକରି ପାଚକ ପାଚିକା ମାଆମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦିଆଯିବ। ତତ୍ସଙ୍ଗେ ସଙ୍ଗେ ଯେଉଁ କେନ୍ଦ୍ର ସରକାର ଅବହେଳା କରିଛି, 2018ରୁ ଯେଉଁ 600 ଟଙ୍କା ଦେବା କଥା, 600 ଟଙ୍କା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତାର ଯଦି ବକେୟା ପାଉଣା ଯଦି ହିସାବ କରାଯିବ, 36ରୁ 38 ହଜାର ଟଙ୍କା ହେବ। ସେ ଯେଉଁ 2000 ଘୋଷଣା କରିଥିଲେ, ମାତ୍ର 1400 ଟଙ୍କା ପାଇଛନ୍ତି, ଆଉ 600 ଟଙ୍କା ପାଇନାହାନ୍ତି। ତେଣୁ ଆଜି ଏ ସଭା ମାଧ୍ୟମରେ ଆଉ ଗଣମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଜିର ଡେଟ୍ରେ ସେମାନଙ୍କର ଚଳିବା ପାଇଁ ଯାହା ଦରମା ମିଳୁଛି, ତାଙ୍କୁ 46 ଟଙ୍କା ମାତ୍ର ପଡ଼ୁଛି। ଆଜିର ଡେଟ୍ରେ ସର୍ବନିମ୍ନ ମଜୁରୀ ଗୋଟେ ଶ୍ରମିକ 350ରୁ 340 ଟଙ୍କା ପାଉଛି। ତେଣୁ ଆଜି ଆମେ ସରକାରଙ୍କର ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ ବୋଲି, ପାଚକ ପାଚିକା ମାଆମାନଙ୍କୁ ପ୍ରଦାନ କରାଯାଉ ବୋଲି ଆମେ ଦାବି କରୁଛୁ। ଆଜି ଏ ସଭା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଗତ ଜୁନ୍ ମାସରେ ସାରା ଓଡ଼ିଶାରୁ ପାଚକ ପାଚିକା ମାଆମାନଙ୍କୁ ଡକେଇକି ଶାଢ଼ୀ ବାବଦକୁ ଏବଂ ମଧ୍ୟବର୍ତ୍ତୀକାଳୀନ ଗୋଟେ ଭତ୍ତା ପ୍ରଦାନ କରିଥିଲେ। ସେଥିରୁ ଆମେ ଅବଗତ ଅଛୁ, ମାଆମାନଙ୍କର ଦାବି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ 10 ଦଫା ଦାବି ଉପରେ ବିଚାର କରିକିରି କିଛି ଦାବି ପୂରଣ କରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଧନ୍ୟବାଦ।
ଆଜିକାଲି ଦିନ ମଜୁରିଆ ପାଉଛନ୍ତି 350 ଟଙ୍କା, କିନ୍ତୁ ଏଇ ମା ମାନେ ଦିନକୁ 46 ଟଙ୍କା 66 ପଇସା ପାଉଛନ୍ତି। ତେଣୁ ଏମାନେ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛନ୍ତି ଯେ ସେ 46 ଟଙ୍କା 66 ପଇସାରେ ତାଙ୍କ ପିଲାମାନେ, ତାଙ୍କ ଛୁଆମାନେ ଖାଇ ପିଇକିରି ଆରାମସେ ରହିପାରିବେ? ଆପଣମାନେ କୁହନ୍ତୁ, ଆଜିକାଲି ସାଧାରଣ ଗୋଟେ ସାଧା ମିଲ୍ ଖାଇବାକୁ ଗଲେ 50 ଟଙ୍କା। ତେଣୁକରି ଏମାନେ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛନ୍ତି। ଆଗେ 2018 ମସିହାରେ ସରକାର ଘୋଷଣା କଲେ ଯେ 2000 ଟଙ୍କା ଦରମା କରିଦେବେ ମାସକୁ ବୋଲି, କିନ୍ତୁ ସେଟା ଦିଆଗଲାନି। ରାଜ୍ୟ ସରକାର 1400 ଟଙ୍କା ଦେଲେ, କିନ୍ତୁ ଆଉ 600 ଟଙ୍କା ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଲେ ନାହିଁ। ତେଣୁକରି ସମସ୍ତେ ଏକଜୁଟ ହେଇକି ଆସିଛନ୍ତି ରାଜରାସ୍ତାକୁ ଯେ ଆମର ହକ, ଆପଣମାନେ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ ଯେ ଆପଣମାନଙ୍କ ମାଆମାନଙ୍କ ହକଟାକୁ ପୂରଣ କରନ୍ତୁ।
ପାଚିକା ଯିଏ ଅଛନ୍ତି ଆନ୍ଦୋଳନରେ, ତାଙ୍କ ସହିତ ଆଲୋଚନା କରିବା।
ମୋ ନାଁ ସନ୍ଧ୍ୟାରାଣୀ ସ୍ୱାଇଁ। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ବିଜୁ ଶ୍ରମିକ ସହ ଅନୁବନ୍ଧିତ। ମୁଁ ରାଉରକେଲାରୁ ଆସିଛି। ଆଉ ଆମର ଏଇ 10 ଦଫା ଦାବି ନେଇ ଆଜି PMG ଲୋୟରଠାରେ ଓଡ଼ିଶାର 15ଟା ଜିଲ୍ଲାର ମା ଭଉଣୀମାନେ ଆଜି ଏଠି ଏକତ୍ରିତ ହୋଇଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇ 10 ଦଫା ଦାବି ଦେବୁ। ଆଉ ଆମର ପ୍ରଥମ ଦଫା ଦାବି ହେଲା, ଆମର ଯେଉଁ ସରକାର ଘୋଷଣା କରିଛନ୍ତି ଯେ ସର୍ବନିମ୍ନ ମଜୁରୀ 335 ଟଙ୍କା, ସେଇଟା ଆମକୁ ଦିଆଯାଉ। କାରଣ ଆମେ ପ୍ରତିଦିନ 8 ଘଣ୍ଟା ବିଦ୍ୟାଳୟରେ କାର୍ଯ୍ୟରତ, କିନ୍ତୁ 44 ଟଙ୍କା 66 ପଇସା ମିଳୁଛି। ତାହା ସମୁଦ୍ରକୁ ଶଙ୍ଖ ଭଳି। ଆପଣମାନେ ଏହା ଅନୁମେୟ। ଆଉ ଦ୍ୱିତୀୟ ଦଫା ଦାବି ହେଲା, ଆମକୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ସରକାରଙ୍କ ନିୟନ୍ତ୍ରଣରେ ରଖାଯାଉ। ତୃତୀୟ ଦଫା ଦାବି ହେଲା, ଆମକୁ 60 ବର୍ଷ ହେଲା ପରେ ଯେଉଁ ବାହାର କରିଦିଆଯାଉଛି, ସେଇଟା ଯେତେବେଳେ ଯଦି ବାହାର କରିଦେବେ, ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତାହେଲେ ଆମେ ତାକୁ ହାତପାତି ମାନି ନେବୁ। ସେତେବେଳେ ଆମକୁ 2 ଲକ୍ଷ ଟଙ୍କା ଦେଇ ଆଉ ଆମର ଯେଉଁ ବକେୟା ଅଛି, ଯେଉଁଟା କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ କାର୍ଯ୍ୟରତ, ଯେଉଁଟା କେନ୍ଦ୍ର ସରକାର ଆମକୁ 600 ଆଉ ଓଡ଼ିଶା ସରକାର 400, ଏମିତି 2018 ମସିହାରେ ଘୋଷଣା କରିଥିଲେ 2000 ଟଙ୍କା ଦେବେ ବୋଲି, ତାହା ଆଜି ପର୍ଯ୍ୟନ୍ତ ଆମକୁ 1400 ଟଙ୍କା ଆମର ଓଡ଼ିଶା ସରକାର ଦେଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ସେ 600 ଟଙ୍କାଟା 2018ରୁ 2023 ଶେଷ ହେଲାଣି, ଆଜି ପର୍ଯ୍ୟନ୍ତ ଆମକୁ ମିଳୁନି। ତେଣୁ ଆମେ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯଥାଶୀଘ୍ର ଏହି ଗରିବ ମା ଭଉଣୀମାନଙ୍କର ଯେଉଁ 600 ଟଙ୍କା ବକାୟ ରଖିଛନ୍ତି, ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ତତ୍ ସହିତ ଆମର ସରକାରୀ ମାନ୍ୟତା ଦିଆଯାଉ, ଆମକୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ଦିଆଯାଉ, ଆଉ ଆମକୁ ଆମର ଭତ୍ତା ଯେଉଁ ଅଛି ସରକାରଙ୍କର ଯେଉଁ, ତେଣୁ ତା ପରିବାରକୁ କିଏ ଭରଣ ପୋଷଣ କରିବ? ତେଣୁ ସରକାର ଇନ୍ସୁରାନ୍ସ ବ୍ୟବସ୍ଥା ବି 5 ଲକ୍ଷ ଟଙ୍କାର ତୁରନ୍ତ।
ଦିଅନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, କହୁଥିଲେ ପାଚିକା ଜଣେ ଯେ ତାଙ୍କର 10 ଦଫା ଦାବି, ସେଇ 10 ଦଫା ଦାବି ନେଇ ଆଜି ରାଜରାସ୍ତାରେ ବସିଛନ୍ତି। ଆଶା କରିବା ଓଡ଼ିଶା ସରକାର ତାଙ୍କ ଯେଉଁ 10 ଦଫା ଦାବି ଅଛି ମାନିନେବେ ଏବଂ ସେ ପାଚିକା ପାଚିକି ସୁଖରେ ତାଙ୍କର ନିଜ କାର୍ଯ୍ୟାଳୟକୁ ଫେରିବେ। ଭୁବନେଶ୍ୱରରୁ ସୁଶାନ୍ତ ଦାସ, ରାଜଧାନୀ।